ଗଣେଶ ପୂଜାରେ ସ୍କୁଲକୁ ଆସିଲେ ନାହିଁ ଦୁଇ ଜଣ ଯାକ ଶିକ୍ଷୟିତ୍ରୀ। ତେଣୁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ମିଶି ଗଣେଶ ପୂଜା ପାଳନ କରିଛନ୍ତି। ଏପରିକି ସ୍କୁଲକୁ ପୂଜା କରିବା ପାଇଁ ପୁରୋହିତ ଆସିଥିଲେ ମଧ୍ୟ ଶିକ୍ଷୟିତ୍ରୀମାନଙ୍କର କିନ୍ତୁ ଦେଖା ନଥିଲା। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ କଦଳୀଗଡ଼ ପଞ୍ଚାୟତର ପଣ୍ଡକିମାଲ ପ୍ରାଥମିକ ବିଦ୍ୟାଳୟରେ। ତେବେ ଏହି ସ୍କୁଲରେ ଦୁଇ ଜଣ ଶିକ୍ଷୟିତ୍ରୀ କାର୍ଯ୍ୟ କରୁଥିବା ବେଳେ ଗଣେଶ ପୂଜା କରିବାକୁ ସ୍କୁଲକୁ ଛାତ୍ରଛାତ୍ରୀମାନଙ୍କୁ ଡାକିଦେଇ ଦିଦିମାନେ କିନ୍ତୁ ଆସିନଥିଲେ। ଫଳରେ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହ ଶେଷରେ ପୁରୋହିତଙ୍କ ଦ୍ୱାରା ପୂଜା କାର୍ଯ୍ୟ କରାଇଥିଲେ। ସେପଟେ ଗତ 2 ବର୍ଷ ହେବ କରୋନା କଟକଣା ଯୋଗୁଁ ସ୍କୁଲରେ ଗଣେଶ ପୂଜା ହୋଇନଥିବା ବେଳେ ଚଳିତ ବର୍ଷ ପୂଜା ପାଳନ ପାଇଁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ରହିଥିଲା। ତେଣୁ ସକାଳେ ପିଲାମାନେ ଖୁସି ଆନନ୍ଦରେ ସ୍କୁଲକୁ ପୂଜା ପାଳନ କରିବାକୁ ଆସିଥିଲେ ମଧ୍ୟ ଦୁଇ ଜଣ ଯାକ ଶିକ୍ଷୟିତ୍ରୀ ସ୍କୁଲକୁ ଆସିନଥିଲେ। ତେବେ ପୂଜା ଦିନ ଦିଦିମାନେ କାହିଁକି ସ୍କୁଲକୁ ଆସିନଥିଲେ, ସେ ସମ୍ପର୍କରେ ଆମ ପ୍ରତିନିଧି ଶିକ୍ଷୟିତ୍ରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ସେ କ'ଣ କହୁଛନ୍ତି ଶୁଣନ୍ତୁ।
ସେ ପୁରା କହିଲେ ଟୋଟାଲି ଆପଣ ସେ ଯୋଉ ବ୍ରାହ୍ମଣ ଆସିଥିଲେ ସିଆଡ଼େ ଯୋଉ ପୂଜା କରିବାକୁ, ସେଠି କହିଲେ କି ଟୋଟାଲି ଆପଣ ରହିବେ ନାହିଁ, ଯେ ସେ ଏଠି ରହିଲେ ପୂଜାରେ, ପୂଜା ପର୍ବପର୍ବାଣୀରେ ରହିଲା ମାନେ ଆଉ ଆପଣ ଗାଁର ଅମଙ୍ଗଳ ହବ। ଆଉ ସେ ଗାଁର ଅମଙ୍ଗଳ କାହିଁକି ହବ, ମୁଁ କାହିଁକି ପୂଜାରେ ପ୍ରେଜେଣ୍ଟ ରହୁଥିବି? ଏଇ ଯୋଉ ଅଭିଯୋଗଟା ଆସିଲା, ସେଇଥିପାଇଁ ମୁଁ ପୂଜାରୁ ଆଉଟ୍ ହେଇଯାଇଛି, ନହେଲେ କାରଣ ଆଉ କିଛି ନାହିଁ।
ଆଜ୍ଞା, ଆଉ ଗୋଟେ ମ୍ୟାଡ଼ାମ ଅଭିଯୋଗ ଆସିଥିଲା, ଯିଏ ରାନ୍ଧୁଣୀ ଅଛନ୍ତି କହୁଛନ୍ତି, ତାଙ୍କର ଅଭିଯୋଗ ଥିଲା ଯେ ତାମାନେ ମତେ ଆଉ ଚାଉଳ ବହୁତ ଖରାପ ଡାଲି ଚାଉଳ ଦଉଛନ୍ତି।
ହଁ। ହଁ।
ସେଇଟା କହିଲା ପରେ ଏଇଟା କେମିତି ରାନ୍ଧିବି, ଛୁଆମାନେ କେମିତି ଖାଇବେ କହିଲା ପରେ ଦିଦି ମତେ ନାଲି ଆଖି କହିକିରି ମୁଁ ଯାହା ଦଉଛି ତୁମେ ଖାଅ ବୋଲି ମତେ କହିଲେ। ସେଥିପ୍ରତି କଣ ସତ୍ୟାସତ୍ୟ କଣ ମ୍ୟାଡ଼ାମ ସେଇଟା?
ସତ୍ୟ ଶୁଣନ୍ତୁ, ସତ୍ୟାସତ୍ୟ ଚାଉଳ ଯାହା ସରକାର ଘରୁ ଆସୁଛି ଚାଉଳ ଦିଆହଉଛି, ସେଇ ଚାଉଳ ଦିଆହଉଛି। ଆଉ ଡାଲି ସେଇ ଯୋଉ ଗ୍ରାମର ଯୋଉ ଗାଁର ଦୋକାନ ଅଛି ସେଇଠି ଜନକ ପ୍ରଧାନ ବୋଲିକି, ତାଙ୍କଠୁ ଡାଲି ମୁଗ ଡାଲି ଆସୁଛି ଆଉ ଦିଆହଉଛି। ଆଉ କିଛି ଖରାପ ଖାଦ୍ୟ ଦିଆହଉନି। କାରଣଟା କ'ଣ କହିବି ମୁଁ? କାରଣଟା ଏତିକି ଯେ ଡାଲି ପିଲାମାନଙ୍କୁ ବି ମୁଁ ଟ୍ରେନିଂ ଦେଇଦେଇଛି, ମୋ ସପକ୍ଷରେ କେହି ଆସିବେନି ମୁଁ ଜାଣିଛି। ପିଲାମାନଙ୍କୁ ମୁଁ ଟ୍ରେନିଂ ଦେଇଯାଇଛି, ପ୍ରତି ପିଲାର ମୁଣ୍ଡ ପିଛା 100 ଗ୍ରାମ ଚାଉଳ। ଆମର ମାତ୍ର 16ଟା ପିଲା, ସେଇ 16ଟା ପିଲାରେ କେତେ କେଜିଏ 600 ଗ୍ରାମ ଚାଉଳ ହେଉଛି। ପ୍ରତ୍ୟେକ ଦିନ ସବୁ ପିଲା ପ୍ରେଜେଣ୍ଟ ରହନ୍ତିନି, କୋଉ ଦିନ 10ଟା ପିଲା ପ୍ରେଜେଣ୍ଟ ରହନ୍ତି, କୋଉ ଦିନ 12, କୋଉ ଦିନ 15, 22ଟା, 16ଟା ପ୍ରେଜେଣ୍ଟ ରହନ୍ତି। ଏଇ ହିସାବରେ ଆମେ ଦେଢ଼ ଡବା, ଗୋଟେ ଡବା ମାପ କରାହେଇଛି, କେଜିକିଆ ଡବା। ସେ କେଜିକିଆ ଡବାରେ ଡବେ ଚାଉଳ ଦିଆଯାଏ, ତାର ଆଉ ନେକ୍ସଟ ଅଧା ଡବା ଚାଉଳରୁ ଉପରକୁ ଦିଆଯାଏ, ତାମାନେ 600, 700, 800 ଗ୍ରାମ ଚାଉଳ ଦିଆଯାଏ। ମାନେ କେଜିଏ 800, 600ଠୁ 800 ଭିତରେ କେଜିଏ 800 ଚାଉଳ ଗ୍ରାମ ଦିଆଯାଏ। ହେଲା, ଶୁଣନ୍ତୁ, ପିଲାମାନେ ମୋର ଅଛି, କିନ୍ତୁ ପିଲାମାନେ ମୋ ସପକ୍ଷରେ ବାହାରିବେନି, ତାଙ୍କ ଗାର୍ଡିଆନ, ତାଙ୍କ ମା ବାପା ମାନେ ମନା କରିଦେବେ। ହେଲା, ତାପରେ ପିଲାମାନେ ସେଇଠୁ ପାଟିତୁଣ୍ଡ କଲେ, ସବୁଦିନ ସେଇ ଚାଉଳ ଦିଆଯାଏ। ତ ପିଲାମାନେ ପାଟିତୁଣ୍ଡ କଲେ ଯେ ଦିଦି ଆମ ପେଟ ପୁରୁନି। ଆଉ ପିଲାମାନେ ହିଁ ଚାଉଳ ମାପନ୍ତି, ପିଲାମାନଙ୍କୁ ମୁଁ ଟ୍ରେନିଂ ଦିଏ, କିନ୍ତୁ ମୁଁ ପ୍ରେଜେଣ୍ଟ ରହେ, ଏତିକି ପିଲା ଚାଉଳ ଦବ।
ଅନ୍ୟପଟେ ଦିଦିଙ୍କ ନାଁରେ ଏତିକିରେ ଅଭିଯୋଗ ସରୁନାହିଁ, କାହିଁକିନା ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନରେ ପୋକରା ଡାଲି ଦେଉଥିବାର ଅଭିଯୋଗ ରାନ୍ଧୁଣୀ ଆଣିବା ପରେ ରାନ୍ଧୁଣୀକୁ ମଧ୍ୟ ସେ ନାଲି ଆଖି ଦେଖାଇ ତାଙ୍କର ପାଟି ଚୁପ୍ କରିଦେଇଥିବା ପିଲାଙ୍କ ଅଭିଭାବକ ଓ ରାନ୍ଧୁଣିଆ ମଧ୍ୟ କହିଛନ୍ତି।
ଡବେ ଚାଉଳ ଦବ ଆଉ 16ଟା ଛୁଆକୁ କେମିତି ରାନ୍ଧିକି ଦିଆଯିବ? ଡବଲ ପୁଖା ଚାଉଳ, ପୁଖା ଡାଲି ଦଉଛି, ମୁଗ ଡାଲି ଦଉଛି ଯୁଡେ ଉପରେ ପୁରା ଚଣା ଡାଲି ପୁଖା ଛତୁଆ ଦଉଛି ଯୁଡେ, ଆଳୁ ଦଉଛି ତିନିଟା, ସେଟା ଟିପଟାପ କି ରନ୍ଧାଯିବ? ସେମାନଙ୍କୁ ହେଟା କଣ ହେଲା, ମୋ ସାଙ୍ଗେ କାହିଁକି ଦିନ ଦବୁ ବୋଲିକି ଝାମେଲା କରିକି ମୋ ସାଙ୍ଗେ ଦୌଡ଼ି ଆସି କଲା ବେଳକୁ ମିଛ ନାଇଁ।
ଅଣ୍ଡା ଠିକ ଦିଆ ହୁଏ?
ଅଣ୍ଡା ଯେତିକି ସେତିକି ଅଣ୍ଡା ଦିଏ। ଅଣ୍ଡା ଆଗ ଏବେ ପୁଖା ନାହିଁ, ଆଗ ପୁଖା ହଉଥିଲା, ପୁଖା ନାହିଁ, ଦୋକାନରୁ ଘିନିକି ଆଣା ହଉଛି, ପୁଖା ନାହିଁ। ହେଲେ ଡାଲି ଛତୁଆ ଦଉଛି, ତିନିଟା ଆଳୁ ଦଉଛି, ଟିପଟାପରେ କେମିତି ଦିଆଯିବ?
ଯେକୌଣସି ସ୍କୁଲର ଆମ ଯେତିକି ଦାୟିତ୍ୱ ଆମେ କରିବା କଥା ସେତିକି କରିଚାଲୁ। ଯେତେବେଳେ ପଇସା ପତ୍ର ସବୁ ଗଞ୍ଜ ଡିଗଚି କିଣିବା କଥା, ସେ ଡିଗଚି ପତ୍ର ବି ଆମକୁ ଆଉ ଦେଲାନି। 12,000 ଟଙ୍କା ହିନ ବି ରହିଗଲା। ଆମକୁ ଆଉ କହିଲେ କି ସେ ଡିଗଚି ପତ୍ର ଆଉ କିଣିଲାନି। ତାପରେ ସେ କହିବା ମାଷ୍ଟର ଅନିତା ଦିଦି ବୋଲେ ସେ ଯୁଗରୁ ଆମେ ଖାଲି କମିଟି ଆସିଲେ ଆମ ପାଖକୁ ଦବଡ଼ି ଆସୁଛି, ଖାଲି ଦବଡ଼ୁଛି ଖାଲି, ବୋଲେ କୌଣସି ଗୋଟେ କେସଟା କରିଦେବ ସେ।
କିଏ କିଏ?
ସେଥି ଯୋଗୁରୁ ତାକୁ ଆମେ ଆମ ସ୍କୁଲକୁ ଆଉ ଆମେ ଏଲାଉ ନାହିଁ।
ସେ ମହିଳା ବୋଲିକି ଆପଣ ଭୟ କରୁଛନ୍ତି?
ହଁ, ଭୟ କରିବୁ ନା।
ସାର୍, ଆମେ ଯଦି ଦୁଇ ଜଣ ଆଇଥିଲୁ ବୋଲିକି ଆମେ ଦୁଇଟା ମେମ୍ବର ନହେଲେ ଭୟ କରିବୁ ନା ଆମ ପାଖକୁ, ତମ ପାଖକୁ ମୁଇଁ ଯଦି ଯୋଉ ଲେଡ଼ିଜ୍ ଦୌଡ଼ିଯିବ, ତମେ ବି ଭୟ କରିବ।
ତେବେ ଦିଦିମାନେ ପୂଜା ଦିନ ସ୍କୁଲକୁ ନ ଆସିବା ଏବଂ ମଧ୍ୟାହ୍ନ ଭୋଜନ ସମ୍ପର୍କରେ ଆମ ପ୍ରତିନିଧି ସିଆରସିସିଙ୍କୁ ପଚାରିବାରୁ ସେ ଫୋନ୍ ଯୋଗେ କ'ଣ ଉତ୍ତର ଦେଉଛନ୍ତି ଶୁଣନ୍ତୁ।
10:30ରୁ 11ଟା ଭିତରେ ମୁଁ ଅଭିଯୋଗ ପାଇଲି ଯେ 2 ଜଣ ଯାକ ଶିକ୍ଷୟିତ୍ରୀ ଅନୁପସ୍ଥିତ ଅଛନ୍ତି।
ଆଜ୍ଞା।
ମୁଁ ଯାଇକି ଅନୁଧ୍ୟାନ କଲି ଯେ ସତକୁ ସତ 2 ଜଣ ଯାକ ଅନୁପସ୍ଥିତ ଅଛନ୍ତି।
ଆଜ୍ଞା।
ଆଉ ଯାହା ବି ହଉ କମିଟି ମେମ୍ବର ସହଯୋଗ କରି ପୂଜାଟାକୁ କଲେ, ଧନ୍ୟବାଦ।
ଆଜ୍ଞା।
ଆଉ ଛୁଆଙ୍କୁ ସେ ଭୋଗ ଭୋଗା ବି ଦେଲେ।
ଆଜ୍ଞା।
କିନ୍ତୁ ଏଇ ଯୋଉ ଅନୁପସ୍ଥିତ ରହିବା କଥାଟା ମୁଁ ଆମର ଉପରସ୍ଥ ଅଧିକାରୀଙ୍କୁ, ବିଆରସିସି ଅଛନ୍ତି, ତାଙ୍କୁ ଫୋନ ଯୋଗେ ଜଣେଇଲି, ହ୍ୱାଟ୍ସଆପରେ ମେସେଜ କଲି।
ଆଜ୍ଞା।
ତା ସତ୍ତ୍ୱେ ବି ସେ କେହି ଆସିଲେ ନାହିଁ ପ୍ରଦର୍ଶନ ଲାଗି।
ଆଜ୍ଞା।
ଦିଦିଙ୍କୁ ଫୋନ କରାଗଲା, ସେ ତାଙ୍କର ଫୋନ ଲାଗିଲା ନାହିଁ।
ଆଜ୍ଞା।
ଶନିବାରଠୁ ତ ଆମର ଏମଡିଏମ ବନ୍ଦ କରିଛନ୍ତି ସେ ଦିଦି, କାରଣ କଣ କେଜାଣି। ହଁ, ରୋଷେଇଆ ସହିତ ପ୍ରଧାନ ଶିକ୍ଷକ ମତାନ୍ତର ଏଇଟା ଆଜିର କଥା ନୁହେଁ, ପାଖାପାଖି ଆଗରୁ 15-20 ଦିନ ପୂର୍ବରୁ ବି ଏଭଳିଆ ମତାନ୍ତର ହେଇଥିଲା।
ଆଜ୍ଞା।
ଯାହା ଫଳରେ କଣ୍ଟିନ୍ୟୁ 7 ଦିନ ପାଇଁ ରୋଷେଇଆ ବନ୍ଦ ହେଇଥିଲା।
ଆଜ୍ଞା।
ତାକୁ ଯାହା ବି ହଉ ସମାଧାନ କରିଦେଲା ପରେ ବି ତାଙ୍କ ଭିତରେ ତିକ୍ତତା ଏପର୍ଯ୍ୟନ୍ତ ଅଛି। ସେ ଦିଦିଙ୍କ କଥାବାର୍ତ୍ତା ଟିକେ ରୋଷେଇଆ ପ୍ରତି ଭଲ ରହୁନାହିଁ, ଯାହା ଫଳରେ ସେଟା ପ୍ରୋବ୍ଲେମ ରହୁଛି।
ଆଜ୍ଞା।
ସେଇ କଥା ମଧ୍ୟ ଲିଖିତ ଆକାରରେ ଜଣାଇ ଦିଆହେଇଛି ଉପରିସ୍ଥ ଅଧିକାରୀଙ୍କୁ।
ଆଜ୍ଞା।
କିନ୍ତୁ ଏପର୍ଯ୍ୟନ୍ତ କିଛି ସମାଧାନ ବାଟ ଫିଟି ନାହିଁ।
ସାର୍।
ଯାହା ଫଳରେ ଛୁଆମାନେ ଅସୁବିଧାରେ ଭୋଗ କରୁଛନ୍ତି।
ଆଜ୍ଞା।
ତେବେ ଦୀର୍ଘ 2 ବର୍ଷ ପରେ ସ୍କୁଲରେ ଗଣେଶ ପୂଜାର ଆୟୋଜନ କରାଯାଇଥିବା ବେଳେ ସ୍କୁଲ ଦିଦିମାନେ ସ୍କୁଲକୁ ନ ଆସିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ସବୁ ବର୍ଷ ଭଳିଆ ଏ ବର୍ଷ ବି ପୂଜା କରିବା ପାଇଁ ସବୁ ସ୍କୁଲରେ ପୂଜା ତ ହୁଏ, ଆଗରୁ ବି ହଉଥିଲା, ଆଜି ବି ହବ ବୋଲି ସ୍କୁଲରେ 2 ଜଣ ଟିଚର ଅଛନ୍ତି। ସେମାନେ ସେ 2 ଜଣ ଯାକ ହେଲେ ଲେଡ଼ିଜ୍, ଶିକ୍ଷୟିତ୍ରୀ 2 ଜଣ ଅଛନ୍ତି। ସେମାନେ ସ୍ଥିର କଲେ ପୂଜା ଚାନ୍ଦା ଦେବା ପାଇଁ ଛୁଆମାନଙ୍କୁ। ଯେତେବେଳେ ଆମେ ଗାର୍ଡ଼ିଆନ ହିସାବରେ ପୂଜା ଚାନ୍ଦା ଦେଲୁ, ତାପରେ ଆଜି ଆମେ ଭାବିଲୁ ସକାଳୁ ପୂଜା ଆରମ୍ଭ ହବ, କିଛି ଡେକୋରେସନ ଫେକୋରେସନ ହେଇଥିବ। ସକାଳୁ ଆସିକି ଦେଖିଲା ବେଳେ ଛୁଆମାନେ ସବୁ ରାସ୍ତାରେ ବୁଲୁଥିଲେ। ଆମ ସ୍କୁଲର ରାସ୍ତା ସାମ୍ନାରେ ଗୋଟେ NH 153 ବି NH ଅଛି, ଗାଡ଼ି ମଟର ସବୁବେଳେ ଯାଉଛି, ଆମେ ସବୁ ଧ୍ୟାନ ଗୋଟେ ଦେଇଥାଉ। ତ ଆସିକି ଦେଖିଲା ବେଳେ ନା ଟିଚର ନା ଶିକ୍ଷୟିତ୍ରୀ କେହି ନାହାନ୍ତି।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।